ରାଜଧାନୀ ଘରୋଇ ସ୍କୁଲ ବସ୍କୁ 2,33,000 ଟଙ୍କାର ଫାଇନ୍, ଆଉ ଅଟୋକୁ ପଡ଼ିଛି 27,000 ଟଙ୍କାର ଫାଇନ୍। ଭୁବନେଶ୍ୱରର ଏକ ସ୍କୁଲ ବସ୍କୁ ପରିବହନ ବିଭାଗ ଆଜି 2,33,000 ଟଙ୍କାର ଫାଇନ୍ କାଟିଦେଇଛି। ଆଜି ସକାଳେ ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ସ୍ଥାନ ଡମଣା ଛକରେ ଯାଞ୍ଚ କରାଯାଉଥିବା ବେଳେ ଆରଟିଓ ଏହି ଦୁଇଟି ଫାଇନ୍ କାଟିଛି। ଏହା ସହିତ ପରିବହନ ବିଭାଗ ଏହି ବସ୍ଟିକୁ ନିଜ ହେଫାଜତକୁ ନେଇଛି। ବସ୍ଟି ଦୀର୍ଘ ଦିନ ହେବ ପରମିଟ୍ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଚଲାଉଥିଲା। ଆଉ ଟିକସ ବକେୟା ଅଭିଯୋଗରେ 2,05,000, ପଲ୍ୟୁସନ୍ ପାଇଁ 10,000 ଆଉ ପରମିଟ୍ ପାଇଁ 10,000 ଟଙ୍କା ଫାଇନ୍ କଟାଯାଇଥିବା ଜଣାପଡ଼ିଛି। ଆଉ ଠିକ୍ ସେହିପରି ରାଜଧାନୀର ଏକ ଅଟୋକୁ 27,000 ଟଙ୍କା ତଣ୍ଡ ଗଣିବା ପାଇଁ ଏବେ ଫାଇନ୍ କଟାଯାଇଛି। ତେବେ ଆରଟିଓ ଏହି ଦୁଇଟି ଫାଇନ୍ କାଟିଛି। ଏକ କୋଚିଂ ସେଣ୍ଟର ପିଲାଙ୍କୁ ନେଇ ଯାଉଥିବା ଅଟୋକୁ ଭୁବନେଶ୍ୱର ଟ୍ରାଇଡେଣ୍ଟ ହୋଟେଲ ନିକଟରେ ଅଟକାଇ ଆରଟିଓ ଅଧିକାରୀ ଏହି ଚାଲାଣ କାଟିଛନ୍ତି। ବିନା ଡ୍ରାଇଭିଂ ଲାଇସେନ୍ସ, ପରମିଟ୍, ଇନ୍ସୁରାନ୍ସ ଆଉ ଫିଟନେସ୍ ସାର୍ଟିଫିକେଟ୍ରେ ଛାତ୍ରଛାତ୍ରୀଙ୍କୁ ନେଇଯାଉଥିବା ଏହି ଅଟୋଟିକୁ ଆରଟିଓ ଏଭଳି ଫାଇନ୍ କାଟିଛି। ବାରମ୍ବାର ଚାଲାଣ କାଟିବା ଆଉ ଯାଞ୍ଚ କରିବା ପରିବହନ ବିଭାଗର ଦାୟିତ୍ୱ, କିନ୍ତୁ ସେହି ଦାୟିତ୍ୱ ଉପରେ ଏବେ ପ୍ରଶ୍ନ ବି ଉଠୁଛି। ବିନା ପରମିଟ୍ରେ ତେବେ ଦୀର୍ଘ ଦିନ ହେବ ଏହି ଦୁଇଟି ଭେହିକିଲ୍ କିଭଳି ରାଜଧାନୀର ରାସ୍ତାରେ ଗଡୁଥିଲା? ତେବେ ପିଲାଙ୍କ ଭବିଷ୍ୟତ ସହିତ ଖେଳୁନି ତ ପରିବହନ ବିଭାଗ, ନା ଏଭଳି ଅଚାନକ ଫାଇନ୍ କାଟି କିଛି ଗୋଟିଏ ଦର୍ଶାଇବାକୁ ଚାହୁଁଛି? ବାସ୍ତବିକ କଥା ହେଉଛି, ପରିବହନ ବିଭାଗରେ ନିଜ ବିଭାଗକୁ ନେଇ ସେମାନେ ଚିନ୍ତିତ ନୁହନ୍ତି କି, ନା ବଡ଼ ଏକ ଦୁର୍ଘଟଣାକୁ ଅପେକ୍ଷା କରି ରହିଛନ୍ତି ପରିବହନ ବିଭାଗ? ତେବେ ଏହାର ଉତ୍ତର ବୋଧହୁଏ ଭବିଷ୍ୟତରେ ହିଁ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।